ଦଳାଚକଟା ଘଟଣା, ରାଜ୍ୟ ମାନବାଧିକାର କମିଶନଙ୍କ ପକ୍ଷରୁ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନୋଟିସ୍ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଗତକାଲି ଯେଉଁ ଘଟଣା ସମଗ୍ର ରାଜ୍ୟକୁ ଦୋହଲାଇ ଦେଇଥିଲା ଯେ କିଭଳି ଭାବେ ତିନି ରଥ ସାମ୍ନାରେ ଶରଧାବାଲିରେ ଉପୁଜିଥିଲା ଦଳାଚକଟା ପରିସ୍ଥିତି। ଶନିବାର ବିଳମ୍ବିତ ରାତି ବା ଭୋର ସମୟରେ ଇଏ ଘଟଣା ଘଟିଥିବାର ସୂଚନା ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। ଏବଂ ଏନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି, ଏକ ତଦନ୍ତ କମିଟି ମଧ୍ୟ ବସାଯାଇଛି ଏବଂ ତଦନ୍ତ କମିଟିର ତଦନ୍ତ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଯେତେବେଳେ ସୂଚନା ମଧ୍ୟ ମିଳୁଛି, ତା ଭିତରେ ଇଏ ମାମଲାରେ ବର୍ତ୍ତମାନ ହସ୍ତକ୍ଷେପ କରିଛି ରାଜ୍ୟ ମାନବାଧିକାର କମିଶନ। ନିଜ ପକ୍ଷରୁ ରାଜ୍ୟ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କରିବା ସହିତ ପୁରୀ ଜିଲ୍ଲାପାଳ ତଥା ଏସ୍ପିଙ୍କୁ ଜବାବ ତଲବ କରିଛି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ, ଏନେଇ ସଜାଗ ରହିବାକୁ ମଧ୍ୟ କମିଶନ ପକ୍ଷରୁ ତାଗିଦ କରାଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍। ଶରଧାବାଲିରେ ଦଳାଚକଟା ଘଟଣା ନେଇ ଏସ୍ପି ଓ ଜିଲ୍ଲାପାଳଙ୍କୁ ନୋଟିସ୍ ଜାରି କରିଛି ମାନବାଧିକାର କମିଶନ। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ନୋଟିସ୍ କରାଯିବା ସହିତ ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବା ପ୍ରତି ସଜାଗ ରହିବାକୁ ତାଗିଦ କରାଯାଇଛି।